ପାଏନ୍ କେନ୍ତା ଯାଉଛେ ଦେଖ ହୋ। କେନୁ ଆଇଲା ଏତେ ପାଏନ୍? ସେଟା ବୋହି ବୁହା ପକାଲି। ବାକି କାଦୋ ନି ନ ହୋ, ଟିକେ ଟିକେ ଅଛେ କହ ତ, ବାକି ଚଲିଯିବା, ଚଲିଯିବା ଏତିକିଟା।
କାଣା କହିଲୁ?
ଭଲ ଲାଗୁଛେ କି କହୁଥିଲି?
ହଁ, ବହୁତ ଭଲ ଲାଗୁଛି ଲେକିନ୍।
ଏ ଚପଲ କେନ୍? ଆଉ ଯେନ୍ତା ସେ କୁକୁରାକେ ଆନଲୁ, ଦେଖ, ଆଦେ ଲଢ଼େଇ ହେଇଗଲା। ଏ! ତ ଇଟା ହଉଛେ ଫ୍ରେଣ୍ଡସ୍ ହୁଡ଼କୁଡ଼ିର ବଜାର, ଯେନ୍ଟା କି ଦେଖି ପାରୁଥିବ ବହୁତ ହି ଛୋଟିଆ ବଜାର। ପହଲା ତ ଆଉ ଛୋଟ ଥିଲା, ଏଖେନ୍ ଧୀରେ ଧୀରେ ଟିକେ ଟିକେ କରି ବଡ଼ ହେତେ ଯାଉଛେ। ଜଣେ ଝୁପୁଛେ ଆଉ ମଦ ପିଇକରି ଦେଖ ଏଟା। ତ ଧାନର 200 ଟଙ୍କା ମିଲା ହେଲା। ଆଉ ଇତାର ବି କେତେ କେତେ ହେଇଯାଇଛେ, ତାକେ ମାଗୁଛେ ଏଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଉ ବ୍ଲଗ୍ଟା ଆଜି ମୋର୍ ଶ୍ୱଶୁର ଘରନୁ ଷ୍ଟାର୍ଟ କରୁଛେ, ଯେନ୍ଟା କି ଆମେ କାଲ୍ ଆସିଥିଲୁ, ଇନେ ରହିଗଲୁ। ଆଉ ଆଜି ଏଟା ସକାଲୁ ଏଟା ଘର ଯାଉଛୁ, ଏଟା 8:30 ବଜି ଗଲାନ। ଲମ୍ବା ଲମ୍ବି ହେଲା ସବୁ କହ ତ, ବାକି କିନି କାଣା କି ଗୁଟେ ଜିନିଷଟା ନିଆଯାଉଛେ, ଯେନ୍ଟା କି କୁକୁରା ଗୁଟେ ଦଉଛନ୍ତି ମାନେ କହ ତ। ଇମାନଙ୍କର ନେ ଗୁଟେ ଅଛି ପେଠା ଗୁଟେ କି କେନ୍ତା ଭିତରେ ଅଛି କେନେ ଗୁଡ଼ା ଭିତରେ। ଆଚ୍ଛା, ସେଇଟା ଦେଖ, ଆହାଦେ ଦେଖ, ସେଇଟା ବସିଛି। ତ ସେଇଟାକେ ନେବାର ଅଛି ଆମର ଘର, ବେଗ ବଗାତି ଭରି ଭରା କରି ଆମର ବାବୁକେ ଦେଇଛନ୍ କହ ତ। ତ ଚାલો ଫ୍ରେଣ୍ଡସ୍, କୁକୁରା କୁକୁରି ସବୁ ଧରୁ ଆଉ ପଲଉଁ ଘରକେ, ଆଉ ଘରେ ଯେନ୍ଟା ହେବା ଦେଖାମା ଭିଡ଼ିଓରେ ଆଗେ ଲାଷ୍ଟ ତକ୍ ଦେଖୁଥିବ। ତ ଫ୍ରେଣ୍ଡ, ଯେନ୍ଟା କି ଦେଖିପାରୁଥିବ ଧରି ପକାଲି, ଆଉ ଆକ୍ଚୁଆଲି ମାଇଟେ ପରେ ଏଇଟା। ତ ଆକ୍ଚୁଆଲି କାଣା କି ଆଜିନୁ ଅଣ୍ଡା ପାରବାର୍ କି ଲାଗୁଛେ, ହେଥିର୍ଲାଗି ଭିତରେ ବସେଇଥିଲା। ତ ହେଥିର୍ଲାଗି ବେଶୀ ବଡ଼ବଡ଼ା ବଡ଼ବଡ଼ି ବି ନାଇଁ କରବାର୍। ତ ହେଥିର୍ଲାଗି କାଣା କି ତାର ମୁଡ୍ କିନି ଅଜୀବ ଲାଗ୍ସି ପୁରା, ଦେଖ ନା, ହଲେ ନି ପୁରା ଗିମ୍ବଲ ଲେଖି ପୁରା। ଗୋଟେ ଛେଚରି ବେଗ୍ ଥି ଭରିଦେଲି କହ ତ, ଆମର ଘର ଭିତରେ ଦେଖ କାଣା ଅଛି ଦେଖ। ବନ୍ଧାକୋବି ଗୁଟେ ମାତ୍ର ଅଛି ଘର ଭିତରେ ତାଙ୍କର। ଆଉ ଗାଡ଼ି ମାନେ ଦେଖ ଲାମ୍ବରଗିନିଟା କେନ୍ତା ଅଛି ଯେଟା। ସକାଳୁ ଏଟା ସବ୍ ଦିଦି ଜୁଏ ତାପୁଛନ୍, ଜୁଏ ନି, ଖରା ତାପୁଛନ୍ ଦେଖ।
ମଲାନ ଖାଲି ଦେଖିছে। ପରୁବ ତ ଯାର ଯେ ରହ।
ହେଲା କି? ଶାଗ୍।
ଖାଇଛି ଛୁଆଟା।
ଆପଣ ଏଟା ଆମର ଗାଁ ପହଞ୍ଚି ଗଲୁନ। ଆକ୍ଚୁଆଲି କାଣା କି, ମାନେ ଇଠାନେ ବି କିଛି ସାମାନ ଦେବାର ଥିଲା, ଦେଇଥିଲେ କହ ତ। ଏଟା ଦେଖ, ବାଢ଼ୁନ୍ ବି ନେଇକରି ଯାଉଛୁ ଏଇଟା ଏତେ। ଆଉ ଏତେ କୁକୁରା ଅଛି, ଏନ୍ତା କରି ନିହା ପହଞ୍ଚୁ, ଆମର ଗାଁ ପହଞ୍ଚି ଗଲୁନ କହ ତ। ଆମର ତ ଘରଟା ତଲେ ଅଛି, ଯେନ୍ କି ଏଟା ପର୍ବତ ଦେଖୁଛି, ଏଟା ଅନ୍ଧାରୀ ପର୍ବତ, ଆଉ ଏଟା ଆମର ଘରେ ତଲେ। ଏଟା ଫ୍ରେଣ୍ଡସ୍, ଘରକେ ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ। ଆଉ ଇ କୁକୁରା କେନ୍ତା କର୍ମା ଗୋ? କୁକୁରା ଢେଲି ଦେବି? ଛାଡ଼ି ଦେସି, ଢୁକବା ନା ହେଇଗଲା ସଙ୍ଗେ ସଙ୍ଗେ ଆମର କୁକୁରା ମାନଙ୍କର ସଙ୍ଗେ। ତ ହେନେ ଏକା ଛାଡ଼ିଦେଲି। ଆମର ଟମାଟର ଦେଖ ଆଗେ। ଦେଖ ଫ୍ରେଣ୍ଡସ୍, ଆଉ କେହେ ପାଚବା? କିଏ ଦେଖିଛି କେହେ ପାଚବା ଯେ ସବୁ। ଆଉ ଯେନ୍ତା ସେ କୁକୁରାକେ ଆନଲୁ, ଦେଖ, ଆଦେ ଲଢ଼େଇ ହେଇଗଲା। ଏ! ହେଁ? ଚଲ, ଚଲ, ଘରେ ଢୁକ, ଚଲ। ସେ ମାଇକେ କିନି ବାନ୍ଧି ବନ୍ଧା ଦେଲି, ଆଉ ଫେର୍ ଘରେ ରଖିଦେଲି କହ ତ। କାହିଁକି ନା ସୁଇଲ୍ ନେଇକି ଯାଉଛେଁ, କାଏଁ ମତେ କଚ କଚ କରିଦେଲେନ ସେ ଧାନ ବୋହିବା ଲାଗି। 3 ଦିନ, 4 ଦିନ, 5 ଦିନ କେତେ ହେଇଗଲାନ ଯେ ଖାଲି ଧାନ ବୋହି ଲାଗ, ଧାନ ବୋହି ଲାଗ କହୁଛନ୍। ଖାଲି ଆଜି ଫେର୍ ଏଖେନ୍ ଜଷ୍ଟ ଦେଖି ପକାଲେ ବେଲେ ଫେର୍ ଫୋନ୍ କରଲେ ମତେ। ତ ଚାଲ ହେଲେ ଆଜ୍ ବୁହି ବୁହା ଲାଗ୍ସି କହୁଛେଁ। ଏଟା ପହିଲା ଥର ମୁଇଁ ମଜୁରୀ କାମ କରବି, ମଜୁରୀ କାମ କହିଲା ବେଲେ ଲେବର କାମ, ଧାନ ବୁହା କାମ। ଦେଖ କେତେ କେତେ କାଣା ହେବା ଯେ ହେଲା, କେତେ ଟଙ୍କା କମେଇ ପାରମା, କାଣା ହେବା, କେତେ କେତେ ଦେବେ, କେନ୍ତା କେନ୍ତା ବୁହିମା, ଭିଡ଼ିଓରେ ଆଗେ ଦେଖାମା। ଚାଲ ଦେଖୁଥ ଆଗେ, ଇହାଦି ଯାଇ ଲାଗ୍ବା, ଇହାଦି କେନ୍ କେନ୍ ଦିଶେ ତାଙ୍କର ଖେତ୍ ଗିରା। କୋ ସାଟା ବାହାଲ ଭିତରେ ହୋ, ପାଏନ୍ ଥିବା, ଫସି ଯିବାରଟେ। ପାଏନ୍ କେ କହିଲେ ମହାନ ଡରେ। ପୁରା ବରଫ ଲେଖେ ପାଏନ୍ଟା ଥିସି ନା ଏଖନର୍। କୋ, ଅଥେ ପାଏନ୍ ହେବ ଦେଖ, ଆଦେ ଖେତ୍ ଗିରାଟା। ଚପଲ ଯିବା କି ନି ଯେ। ଦେଖ ନା ପାଏନ୍ କେନ୍ତା ଅଛି। କୋ, ପାଏନ୍ କେନ୍ତା ଯାଉଛେ ଦେଖ ହୋ। କେନୁ ଆଇଲା ଏତେ ପାଏନ୍? ଏ ଗୁଟେ ନ କି ଆଉ ଅଛେ? ହଁ, ତ ଫ୍ରେଣ୍ଡ, ସେଟା ଦେ ଦୁଇଟା ବାନ୍ଧି ପକାଲି, ଚଲ ନେଇ କରି ଯୁ। ସେଟା ବୋହି ବୁହା ପକାଲି। ବାକି କାଦୋ ନି ନ ହୋ, ଟିକେ ଟିକେ ଅଛେ କହ ତ, ବାକି ଚଲିଯିବା, ଚଲିଯିବା ଏତିକିଟା। ପାର୍ ପାର୍ ଗଲେ ହେଇଯିବା କହ ତ। ଚପଲ ମାଡ଼ି ହଉଛି। ସାଇକେଲ ଗୋଟେ ଆନତେ ତ ମସ୍ତ, ହେତ୍କି ଦୂର ସେ ମୁଡ଼ ତକ୍ ଯାଇ ଲାଗ୍ବା ବୋଇଲେ ସାଇକେଲ ତ ନେଇଗଲେ ହେତା ମସ୍ତ। ତ ଫ୍ରେଣ୍ଡ, ସାନି ପକାଲି ହୋ, ଏତେ ଦୂର। ଏଟା ଖରି ବନା ଯାଉଛି ଏଟା। ତ ଫ୍ରେଣ୍ଡ, ଏଟା ଆଦେ 2 ନମ୍ବର ଖେପ୍ ଆଇଲୁ, କେତେ ଦିନ ହେବ, କେତେ ଖେପ୍ ଲାଗ୍ବା ଆଜି? ଖୁବ୍ ଅଛି ପରେ ଦୁଇ ତିନିଟା କେତେ ଖେତ ଅଛି ପରେ ବୋଇଲେ ଟାଇମ୍ ଲାଗ୍ବା। ଆଉ ଦିନେ ଲାଗି ଯାଇପାରେ। ଦେଖି ପାରୁଥିବ ହେଲିକପ୍ଟର। ପାଏନ୍ ଆବେ କାଣା ବା କିଏ ଦେଖିଛେ, ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ବନବା ଲେଖେ ଲାଗୁଛେ ଏଦିକ।
ଯାଅ ଦେଖିଲୁ ତ। ମୋର୍ ଜୀବନ ଥି ଫାର୍ଷ୍ଟ ଦେଖିଲି ମୁଇଁ ହେଲିକପ୍ଟର ସିନ୍ ଦେଖି।
ତ ଲଗଭଗ 12 ବଜେ ସେଖେନ୍ ଆଉ ଗୋଟେ ଖେତ ସରଲା, ଯେନ୍ଟା କି ଘେଣିଆ ଥିଲା ସେଇଟା, ଆଉ ଖାଲି ଗୋଟେ ନ ବଚିଛେ, ସେ ପାଏନ୍ ବାଲା ଖେତ। ଏଖେନ୍ ଟିକେ ମୁସ୍କିଲ ହେବା ଆନବାର୍ ଲାଗି। ତୁମେ ଚାଲ। ଆଉ ସେ ହେଲିକପ୍ଟର ସର୍ଭେ କରୁଛି ହୋ, କହୁଛନ୍ ଲୋକମାନେ କି ଯେ କିଛି ଫ୍ୟାକ୍ଟ୍ରି ଗୋଟେ ଆଖେ ପାଖେ ବନବା ହେଇକି ରାତି କହୁଛନ୍। କିଛି ଲୋକ ଫେର୍ କହୁଛନ୍ ଯେ ନୂଆ ବନବା କହୁଛନ୍। କାହାର ମୁହଁନୁ କାଣା ଶୁନବ? ଟାଇମ୍ ଆସୁ, କାଣା ବନବା ଯେ, କାଣା ହଉଛି ଯେ ହେଲା। ଆଉ ଫ୍ରେଣ୍ଡ, ସେନେ କୁଆଁ କୁଆଁ ଗୁଟା ଦିଅଛନ୍, ଦେଖବ ରହ, ଦେଖାବି ହେଁ। ପୁରା ସେ ଖେତ୍କେ ରଦବଦ କରିଦେଇଛନ୍, ଦେଖ ଆଦେ। କୁଆଁ କୁଆଁ ବତକ କହ ତ। ଦେଖ ଫ୍ରେଣ୍ଡ। ଆଉ ଏଖେନ୍ ଆମର କେଶବ ବାବୁ ବି ପଲେଇ ଆଇଲା। ଆଉ କେଡ଼େ କେଡ଼େ ମୁଠିଆ ବାନ୍ଧିଛେ ଦେଖ, ପୁରା ବଡ଼େ ବଡ଼େଟା। ତାର୍ ଭିତରୁ ବାହାରବା ଲାଗି ବହୁତ ମଜା ଲାଗୁଥିବା। ଭଲ ଲାଗୁଛେ କି?
ଭଲ ଲାଗୁଛି ପୁରା।
ଚପଲ ଆଉଛେ ବେଲେ ବୋ? ହଁ?
କାଣା କହିଲୁ?
ଭଲ ଲାଗୁଛେ କି କହୁଥିଲି?
ହଁ, ବହୁତ ଭଲ ଲାଗୁଛି ଲେକିନ୍।
ଏ ଚପଲ କେନ୍ତା ପିନ୍ଧି ପକଉଛୁ ହେନ୍ତା?
ହେଁ? ମୋଟା ୱାଟରପ୍ରୁଫ ବାଲା।
କାଦୁଅ ଭିତରୁ ବାହାରୁଛି, ଫେର୍ ଚପଲ ପିନ୍ଧି ପକଉଛି, ଗଜବ କଥା। ମୋଟା ତ ହେନି, ସରଲି ପୁରା ମରିଯିବି। ଦେଖେନ୍ ଏଟା ଦେ, କାଦୁଅ ଭିତରୁ ବାହାର କରି ଲାଗବା, ପାନି ଭିତରୁ ଦେଖ। ଧାନ ଫସିଯିବାଟା ପୁରା ବରଫଟା ପାନିଟା ହୋ, ପୁରା ଫ୍ରିଜର ପାନି ଲେଖେ ଲାଗୁଛେ। ସେ ହେଲିକପ୍ଟରଟା ଖାଲି ରାତି ବୁଲୁଛେ ହୋ, ଖାଲି ପର୍ବତର ସିଆଡ଼େ କହ ତ ଖାଲି ବୁଲୁଛେ ନୁ। ଆଉ କେନ୍ ପ୍ରକାରର ଖରି ଦିଆ ହେଇଛେ ଦେଖ, ଏଟା ପୁରା 2-2 ଫୁଟ ବାହାରି ଯାଇଛେ, ଏଟା କେତେବେଳେ ଢସ୍କି ଯିବ, ଉପରକେ ଚଢ଼ିବିନି। କହୁଛନ୍ ଯେ ତାର ଉପରେ ଦିଅ ବୋଲିକରି ଦଉଛେଁ, ବାକି ଉପରକେ ଚଢ଼ି କେନ୍ ନାଇଁ ହେବା ନା, ଉପରକେ ଚଢ଼ି ଢସ୍କି ଯିବା କେନ୍ ଯିବ ଏଟା? ନି ଢସ୍କେ ଭେଲ?
ନି ଢସ୍କେ, ଯୋଉ 800 ଆନମା, 800।
ଚଲ। ତ ଫ୍ରେଣ୍ଡ, ସେଟା ଏଖେନ୍ 2 ବଜି ଆସଲାନ, ଏଖେନ୍ ସରଲା ଏଟା। ହେଲେ ସେ ଲଦିଲା କହୁଛେ ଯେ ମୁଇଁ ଭୁକେ ମରିଗଲି ନ ହୋ। 2 ବଜେ ସକାଳୁ କିଛି ନି ଖାଏ। ହେଲେ ଯାଉଛେଁ ଘରକେ, ଖାନା ପିନା କରିକିରି ଆଇବି। ଲଦି ଲଦା ଲାଗବି, ଗାଧି ବୁଡ଼ିକିରା। ବେଲବୁଡ଼ା ବଜାର ଯିବାର ଅଛି ଆଜିକା ମଙ୍ଗଳବାର କହ ତ। ବଜାରେ ହୁଡ଼କୁଟି କହେସନ୍ କେନେକା। ତ ବଜାର ଯିମା, ବୁଲିକିରି ଆମା। ଦେଖୁଥିବ ଯୋଉ ଘରକେ ପହଲା ଖାଇ ପିଇକିରି ଆସୁ। ଆଇକିରା ଦେଖ, ଧାନକେ ଫୁକଲି ଫୁକଲି କହୁଛନ୍, ଭାତ ଏଟା, ଭାତ ଏଟା, ଭୁକେ ମରିଗଲିନ। ଜଲଦି ଯା ବାବୁ। ସରଲା।
ଏ, କସ୍ତୁରୀ କହୁଛି।
କାଣା?
ବଜାର ଯିମା କା କହୁଛି।
ଓ। ପଇସା ର, ପଇସା, ପଇସା। ଆନବୁ ଯା ଭାତ।
ସତେ ନା, ଦେଇଛେ 1000 10 ଲାଗି।
ତ ଇ ମାଗିନି ଆଜ ଏତ୍କି କେନ୍ତା ଯେନ୍ତା ଦେଖି ଜାନି ହୋ, ବହୁତ ହି ଅଜୀବ ଲାଗ୍ସି। ଦେଖ, ଯାଇଥିଲୁ ସେଠି ଏନ୍ତା କରି 600 ଟଙ୍କା କେତେ ପାଖାପାଖି ଖର୍ଚ୍ଚା ହେଇଗଲା ଆଡ଼େ। ଫେର୍ ବି ଦେଖ, ଆଉ ମାନେ ଫେର୍ ବଜାର ଯିବା, ଏକା ବଜାର, ସେନେ ବି ଏନ୍ତା ଖର୍ଚ୍ଚା କରବ, ମାନେ କିଛି କମାନି ହେବାନି, ତୁମେ ମାନେ ଜାନୁଛ। ଦେଖ, ଏଖେନ୍ ମୁଇଁ କେତେ କଷ୍ଟ, ଦେଖ, ଏଖେନ୍ କେତେ ଟଙ୍କା ଦେବେ ସେଟା ମୁଇଁ ନି ଜାନି। ତା ବେଲେ କହ ତ ବେଲେ ଟିକେ ଅଧିକା ହେଇଛେ କାମଟା ଯେ, କେତେ ଟଙ୍କା ଦେବେ ଯେ କିଏ ଜାନେ। ଦେଖ, ଆଉ ଯେତ୍କି ଟଙ୍କା ନି କମାଏ, 100 କି 150 ଟଙ୍କା କମେଇଛେ, କମାବି ଏଖେନ୍। ବାକି ଫେର୍ ଏଖେନ୍ କେନ୍ତି ଗୁଟେ ରେଟ୍ ଠୁଣକେ ଦେବି ପଇସାକେ। କାଣା କହେବି ହୋ, ଇଗରା ପଇସାକେ ଅଗ୍ନି ଦେଖତେ ସେନ କିନି ଇଗରା ଜୀବନଟା ନି ଧରେ, ସତ୍ କଥା କହେଲା ବେଲେ। ମରି ମରି କମ, ମିନିଟେ ସବୁ ସାର, କାଁ କରବ? ତ ଆନୁ କାଣା ଅଛେ ଯେ ଆଉ ଧାନ୍ ବୁହିଲୁ, କମ୍ ସେ କମ୍ 10-12 ଖେପ୍ କେତେ ବୁହି ଲାଗଲା। ତ ଫାଇନାଲି ସରିଗଲା ଯାହା ବି ହଉ। ବାକି ସେଟାକେ ମୁଠିଆ ଲଦବାର ଥିଲା, ବାକି ମୁଇଁ ମନା କରିଦେଲି, ମୁଠିଆ ମୁଠି ଫେର୍ ଆଇବି ହେଲେ କରବି ନ, ପହିଲେ ଭାତ ଭୁତି ଖାଇକିରି ଆସମି, ଭୋକେ ମରି ଯାଉଛେଁ କହିଲି। ବୋଲେ ଯା ତନେ କହିଲେ ବୋଲେ ପଲେଇ ଆଇଲି, ଖାଇବି ଫେର୍ ଯିବି ଲେଖେ ଲାଗୁଛେ, ଗାଧବାର ତ ଅଛେ ଯେନ୍ତା ହେଲେ ବି। ଆଉ କାଦୁଅ ଭିତରେ ଢୁକିଥିଲି ଯେ ଗୋଡ଼ ଗୁରା କେନ୍ତା ହେଇଛେ ଦେଖ ପୁରା। ତ ଫ୍ରେଣ୍ଡସ୍, ପହେଲା କେନି ସେ ଭାତ ମିଲୁ ନି ମିଲୁ, ପହେଲା ତୁନ୍ଟା ମିଲଲା ଦେଖ। ତ ଏଟା ହଉଛେ ଟମାଟର ଝୋଲ, ଆଉ ଇଟା ହଉଛେ ଚିଙ୍ଗିରି ଭଜା, ଯେନ୍ଟା କି ଦେଖି ପାରୁଥିବ ଚିଙ୍ଗିରି ଭଜା ହେଲା। ଏ ବୁଆ, ଏ ଉଲ୍ଟା ଧରି ଦେଇଛେ, ଧର ତ ଧର।
ଦେଖୁଛୁ?
ମଡ଼େଇ ନି ବନବାର।
ଲୋକ ରେ। ଛୁଆ।
ଏତେ ଦେଇଛୁ କେତେ, ଦେଇଛୁ କେତେ ନୁନ୍? ଏଟା ଫ୍ରେଣ୍ଡସ୍ ପଖାଲେ। ତ ଚଲ ଖାଉଁ, କେନ୍ତା ଲାଗୁଛେ ଦେଖୁଁ। ଗିଲା ହେଇଯାଇଛେ ଆଜିଟା।
ମା ଢାପି ଦେଇଥିଲେ। ପାନି ଦେ। କାଣା? ନୁନ୍ କି ବସି କି? ହଁ?
ଭଲ ଲାଗୁଛେ।
କାଣା?
ମସ୍ତ ଲାଗୁଛେ ଚିଙ୍ଗରା ବି।
ଆମେ ତ ଖାଇନି। ଧରେ କା। ଛି।
ବାह, ଏଟା ତ ଆଉ ବଢ଼ିଆ ଲାଗୁଛେ। ଚିଙ୍ଗରା ନୁ ବହୁତ ବେଶୀ ବଢ଼ିଆ, ଏଇଟା ବଢ଼ିଆ ଲାଗୁଛେ। କାଣା କାଣା ବନେଇକରା ଦେଇଛନ୍ ଯେତି। ସାରୁ ଝୋଲ ଝୋଲା କରିକରା ଦେଇଛନ୍। ସାରୁ ଅଛେ, ହେଥିଲାଗି ଭଲ ଲାଗୁଛେ।
ଭଗବାନ।
ତାପରେ ଯେନ୍ଟା କି ଦେଖି ପାରୁଥିବ, ଏଖେନ୍ ବେଲ୍ ବୁଡ଼ି ଆସଲାନ, 4 ବଜିଗଲାନ କହ ତ। ଏଖେନ୍ ଏଟା ବାହାରୁଛେ ମୁଇଁ ବଜାରକେ, ଆଉ ବଜାରକେ ଯାଉଛେ କାଁଜ ବେଲେ, ଆକ୍ଚୁଆଲି ମୋର୍ କନ୍ୟା କହୁଛେ କି ତାର୍ ଲାଗି ଚପଲ, ତାର୍ ନେ ଚପଲ ନ କହ ତ, ହେଲେ ଚପଲ ସାରି ଘିନି ଦେବି ଶସ୍ତା ସୁନ୍ଦର ବାଲା। ଆଉ ମୋର୍ ଲାଗି ପ୍ୟାଣ୍ଟ ଖଣ୍ଡେ କେତେ କିଣିବି, ହାଫ୍ ପ୍ୟାଣ୍ଟ ନେନ କହ ତ ପିନ୍ଧବାର୍ ଲାଗି, ସବୁ ଫାଟି ଫଟା ଯାଇଛେ। ତ ଚାଲ ଯଉଁ, ଆଉ କାଣା ହେବା ଯେ ଦେଖାମା, ଆଉ ବଜାର ବି ଦେଖେଇଦେମା ଆମର୍ ପାଖର ବଜାର ବେଲେ। ଚାଲ ଯଉଁ। ଆଉ ସବୁନ ମେନ୍ କଥା ଯେନ୍ଟାକି ହିସାବ କିତାବ କରବାର୍ ଅଛି, ଆଜିଟା କେତେ ଟଙ୍କା ହେଲା, ମୁଇଁ ଧାନ ବୋହିକରି କେତେ ଟଙ୍କା କମାଲି ଯେ ସେଟା ମାଗବାର୍ ଅଛି। ଆଉ ମୋର୍ ପହଲା ବି ତାଙ୍କର୍ ଘରନେ ପଇସା ରହିଛେ 570 ଟଙ୍କା, ଦେବାନି, ଆଜ୍ ଦେବି, କାଲ୍ ଦେବି, ପରଦିନ ଦେବି, ହେନ୍ତା କରି କରି ଦିନଟା ପହେଇ ଦଉଛନ୍ ପୁରା। ମାନେ କମ୍ ସେ କମ୍ ମାସେ କେତେ ହେଇଗଲାନ ପଇସା ନାଇଁ ଦେବାର୍। ଦେବି କହେସନ୍, ଧାନ ବିକିଲେ ଦେବି, ଏନ୍ତା କଲେ ଦେବି, ସେନ୍ତା କଲେ ଦେବି, ବାକି ନାଇଁ ଦେବାର୍ ପଇସା। ତ ଏଇ ଥର ଫେର୍ ଆର୍ ଥରେ ରିକ୍ୱେଷ୍ଟ କଲେ ଯେ ଏକାସରି ସବୁ ହିସାବ କିତାବ ନେଇଯିବୁ, ଆଉ କରି କରା ଲାଗ, ଧାନ ବୋହି ବୁହା ଲାଗ କହିଲେ। ଖାଲି ମତେ ନା ତାଙ୍କର ନଜର ଥି କେନ୍ତା ଦିଶି ଯେ କେ ଜାନେ। ବୋଇଲେ ହଁ ତେନେ କହିଲି ଆଉ ବାହାରି ଦେଲି କହ ତ। ବେଲେ ଦେଖୁଁ କେତେ ଟଙ୍କା ଦେବେ ଯେ। ଦିଅ, ଦିଅ, ପଇସା ଦିଅ। ଏଇଟା ଆସିଛେ ଫ୍ରେଣ୍ଡସ୍, ପଇସା ମାଗୁଛେଁ, କେତେ କେତେ ଦେବେ ଯେ। ପଇସା ପତରଟା ମାଗୁଛେଁ ଯେ କହୁଛେଁ। ବଜାର ଯିବାର ଅଛି ନା। ତେଣୁ ଧାନର 200 ଟଙ୍କା ମିଲା ହେଲା। ଆଉ ଇତାର ବି କେତେ କେତେ ହେଇଯାଇଛି, ତାକେ ମାଗୁଛେଁ ଏଇଟା। କେତେ ବେଲେ ଦେବେ ହୋ, ଟାକି ଟାକି ଥକି ଗଲି ନା ମୁଇଁ। ତାପରେ ପଇସା ଦେଲେ ହୋ, 500 ଟଙ୍କା ଦେଲେ ଆଉ ମାତ୍ର 70 ଟଙ୍କା ରହିଗଲା କହ ତ, ସେଇଟା ଟିକେ ପଛେ ନେବୁ କହୁଛନ୍। ତ ଚାଲ ଯୋ ଫ୍ରେଣ୍ଡସ୍ ବଜାର। ଆଉ ମୋର୍ ଗାଡ଼ିରେ କେନେ ଗୋଟେ ଜିନିଷଟା ଅଛି ଯେନ୍ଟା କି ଅଟୋ ଡ୍ରାଇଭିଂ ମୋଡ୍, ଦେଖ ତାର ଶୁଖେଇ ଯାଉଛେ, ଦେଖ କିଛି କରଲା କାନି ଦେଖୁ ତ। ଦେଖ ଫ୍ରେଣ୍ଡସ୍, ଅଟୋମେଟିକ୍ ଯିସି ପୁରା ବାଟେ ବାଟେ ନାଇଁ ଯିବା, କାହିଁ ଯାଏନି। ତ ଇଟା ହଉଛେ ଫ୍ରେଣ୍ଡସ୍ ହୁଡ଼କୁଡ଼ିର ବଜାର, ଯେନ୍ଟାକି ଦେଖିପାରୁଥିବ ବହୁତ ହି ଛୋଟିଆ ବଜାର। ପହଲା ତ ଆଉ ଛୋଟ ଥିଲା, ଏଖେନ୍ ଧୀରେ ଧୀରେ ଟିକେ ଟିକେ କରି ବଡ଼ ହେତେ ଯାଉଛେ। ନହେଲେ ପହଲା ତ ଦୁଇଟା କି ତିନିଟା ଦୋକାନ ଆସୁଥିଲା, କିଛି ନି ଆସୁଥିଲା ଲେଖେ ନୁହେଁ। ଆଉ ଏଇଟା ଜଣେ ଝୁପୁଛି ହୋ ମଦ ପିଇକରି, ଦେଖ ଏଟା ଏନ୍ତା ହେବାର କଥା ହୋ। ପିଇବ ତ କଷିକିରା ପିଇବ, ନହେଲେ କାଁଜେ ପିଇବ? ମଜା କରୁଛେ ଫ୍ରେଣ୍ଡସ୍, ଖୁବଟା ଭଲ୍ ନୁହେଁ। ପାରୁଥିବ ବଜାରର ସିନ୍ କିଛି ଏନ୍ତା ଅଛି। ଆକ୍ଚୁଆଲି ପ୍ୟାଣ୍ଟ କିଣବାର ଅଛି ମୋର୍ ଲାଗି ହାଫ୍ଟା ଗୁଟେ, ଆଉ ଚପଲ କିଣବାର ଅଛି। ତ ଏଟା ଫ୍ରେଣ୍ଡସ୍ ପ୍ୟାଣ୍ଟ ମାନେ ଅଛି, ଦେଖ ଏଟା। ଇଟା ତ ଠିକ୍ ଠିକ୍ ଲାଗୁଛେ, ଟିକେ ପେରପେରୋ ଟାଇପ୍ର ଅଛି, କପଡ଼ା ବି ଠିକ୍ ଠିକ୍ ଲାଗୁଛି, ପ୍ୟାକେଟ୍ ବି ବଡ଼ ବଡ଼ ଅଛି, ମୋବାଇଲ ଠିକ୍ ଧରାବା। ତ ଇଟା ଠିକ୍ ଅଛେ ଫ୍ରେଣ୍ଡସ୍, ଇଟାକେ ନେଇ ଯାଉଁ ଚାଲ, ଅଲଗା କିଛି ଦିଶବାର ନି କହ ତ। ଆକ୍ଚୁଆଲି ଫ୍ରେଣ୍ଡସ୍ ଚପଲ ଦୁକାନ ନେଇ ଆସି, ଚପଲ କିଣବାର ଅଛି। ଆରେ ମୁଇଁ କିଣିଲି କି ନି, 100 ଟଙ୍କା ଦେଲି କହ ତ। ମୁଇଁ ଯେନ୍ଟା ଦେସି କିନି ପୁରା ଆକୁରେଟ୍ ହିସାବରେ ଦେସି, ମାନେ ପଟାପଟି ନାଇଁ କରେ, ଯେନ୍ଟା ଘିନସି ପୁରା ଦେଇଦେଲେ ସରଲା। ଆକ୍ଚୁଆଲି ଫ୍ରେଣ୍ଡସ୍ ଟମାଟର କେତେ ଲେଖା ଚଲୁଛେ ଆଜି ଟିକେ ପଚରେଇ ଦଉଁ କେତେ ଲେଖା ଅଛି ଯେ। ପାତଲ କେତେ ଲେଖା ହୋ? 40। ଦେଖ, ମୁଇଁ ନ ସବୁବେଳେ ଧୋକା ଖାଉଛେ ଲେଖେ ଲାଗୁଛେ। 40 ଟଙ୍କା ଟମାଟର। ପାତଲ କେତେ ଲେଖା ହୋ? ଦେଖୁଛ ତ ଫ୍ରେଣ୍ଡ, 40 ଟଙ୍କା। ଚପଲ ଦୋକାନ ଅଛି ହୋ, ଆଦି ଆସିଛେ ଗୋଟେ ଚପଲ ଦୋକାନ। ଦେଖ ଭିଡ଼ କେନ୍ତା ଯେ ହୋ। ହେ ମାଗିନିଆ ମାନଙ୍କର 50 ଟଙ୍କା ଚପଲ ଅଛି ତ? କେନ୍ ଦେଖ ତ ଦେଖ। ଏଇଟାକେ ଦେଖ, ସେ ବଜାର କରି ସାରି ଦେଲି ହେଲେ ବି ସେ ଯେନ୍ତା ଟେନ୍ତା ଝୁପୁଛେ ନ ସେ ଲୋକଟା ହୋ। ଆପଣ ଯେନ୍ତା ମୁଇଁ ଘରକେ ପଳେଇଲି, ଗୋଟେ ପ୍ରୋବ୍ଲେମ୍ ଖଡ଼ା ହେଇଗଲା, ଯେନ୍ଟାକି ପ୍ରୋବ୍ଲେମ୍ କାଣା ଜାନିଛ ତ? ସକାଳୁ ଆଜି ଲାଇନ୍ ନାଇଁ ଥାଇ, ଆଉ ମିଟରରେ ଅଛି, ଆଉ ଦେଖ ଏକଦମ ଜିରୋ, କିଛି ମିଟର ଫିଟର କିଛି ନାଇଁ ବତାବାର, କିଛି ନମ୍ବର ନାଇଁ ବତାବାର, ଆଉ ଲାଇନ୍ ନାଇଁ ଆମର ଘରେ। ମାନେ ଏଖେନ୍ ବେରବୁଡ଼ା ଟାଇମ୍ରେ ଏଖେନ୍ କେନ୍ତା କେନ୍ତା କରଲେ ହେବା କେ ଜାନେ। ସକାଳୁ ଆମର ଘରେ ଲାଇନ୍ ନାଇନ। ସକାଳୁ ମାନେ ଦିନ ମାନେ ଅଲଗା ଅଲଗା ଥିଲା କି ନାଇଁ ସେଟା ମୁଇଁ ନାଇଁ ଜାନି, ବାକି କିନି ମୁଇଁ ଯାହା ଜାନିଛେ ବିଲକୁଲ ଆମର ଘରେ ଲାଇନ୍ ନାଇନ। ସକାଳୁ ବସିଛି ମୋର୍ ଫୋନ୍କେ ଚାର୍ଜ ବସେଇବି କହିଲି, ଲାଇନ୍ ଅନା ଦେଖି ଦେଖା ଦେଖିଲି ନାଇଁ ଥାଇ ବୋଲେ ପାୱାର ବ୍ୟାଙ୍କରେ କରଲି କହ ତ, ହେଇଥିନ ଚଲୁଛେ ଏଟା ଦିନ ସାରା ଚଲିଗଲି ନ ବି, ଆଉ ଏଖେନ୍ ଆଉ ଚଲିନି ହେ। ସେ ଭିଡ଼ିଓ ଗୋଟା ବନେଇଛେ, ସେଟା ଏଡ଼ିଟ୍ କରବା ଲାଗି ଚାର୍ଜ ଦରକାର, ଲେକିନ୍ କେନ୍ତା କେନ୍ତା କରବି ଯେ କେ ଜାନେ। ଟିକେ ଦେଖି ଦଖା ଲାଗ୍ବା କେନ୍ କେନ୍ ଛିଣି ଛୁଣା ଯାଇଥିବା ଲେଖେ ଲାଗୁଛେ। ବାକି ଆମରଟା ଦେଖିଲେ ନାଇଁ ହେ, ଯଦି ସବୁଆଡ଼େ ଦେଖମା ହେଲେ ଯେକରା କାମ ଦେବା। କାଁଜେ ବୋଲେ ଆମର ଇ ଲାଇନ୍ ଯେତିକି ଲୋକର ଅଛି କି ନି, ସେ ଗ୍ରାନେ ଯଦି ଲାଇନ୍ ଅଛି ହେଲେ ଆମରଟା ଛିଣିଛି, ଆଉ ଯଦି ସେ ଗ୍ରାନେ ଲାଇନ୍ ନିନ ହେଲେ ମାନେ ସବକିରଟା ଛିଣିଛି। କାଁ କହିବି ଆଉ କହ? ତ ଦେଖୁଁ କାଣା ହଉଛେ ଯେ। ଆଉ ସାମାନ ପତ୍ର କିଣି କଣ ଆଣିଲି ହୋ, ସେ ଚପଲ ବି କିଣି ପକାଲି 50 ଟଙ୍କା ମୋର୍ କନିଆର ଲାଗି। ଆଉ ଖାନା ପିନା କରି ଆଣିଛେ, ଏନ୍ତା ମଞ୍ଚୁରିଆନ୍ ଆଣିଛେ, ଚାଉମିନ୍ ଆଣିଛେ ଖାଇବାର୍ ଲାଗି, ବାବୁର ଲାଗି ଆଉ ତାର୍ ମାର୍ ଲାଗି, ରାଜାର ଲାଗି, ସବକି ଲାଗି ଆଣିଛେ। କେ ଜାନେ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ କାଣା ଅଛେ ଯେ ଟ୍ରାନ୍ସଫର୍ମରରେ ତ କିଛି ଆୱାଜ ବି ନାଇଁ ଆବାର୍, ଗୁଁ ଗାଁ କିଛି ନାଇଁ କରବାର୍। ଲାଇନ୍ ଅଛେ, ମାନେ ମିଟର ବତଉଛେ ଟିକେ ଟିକେ, ଯେନ୍ଟା କି କମ୍ କମ୍ ଲାଇନ୍ ଅଛେ। ତ ଇଟା ଇ କାଣା କି ଟ୍ରାନ୍ସଫର୍ମରରେ ତ ମାନେ କମ୍ ସେ କମ୍ ଗୁଁ ଗାଁ କରବାର୍ କଥା ଟିକେ ରହିଛେ କମ୍ ସେ କମ୍। ମୋର୍ ଦିଦି ଘର ଯାଇଥିଲି, ତାଙ୍କର୍ ବି ଲାଇନ୍ ନାଇନ। ହେଲେ ସେ ଏଖେନ୍ ଫୋନ୍ କରବା ସେ ତଲ୍ ପରାଦି, ହେଲେ ଅଛେ କି ନ ସେଟା ପୁଛ୍ ପାଛ୍ କରବା। ମୁଇଁ ଉପର ପରାଦି ଫୋନ୍ କରବି, ପୁଛ୍ ପାଛ୍ କରବି, ହେଗାର ଅଛେ କି ନ ଯେ, ନହେଲେ କିଛି ଅଲଗା ପ୍ରୋବ୍ଲେମ୍ କହ ତ। ତାପରେ ହେଇଛେ କାଣା ଜାନିଛ? ପତା ଲଗେଇ ପକାଲି, ଯେନ୍ଟା କି ଉପର ପରାଦି ଏନ୍ତା ଦୁଇ ତିନି ଜଣ ଲାଇନ୍ ଅଛେ, ଆର୍ ତଲ୍ ପରାରେ ମାନେ କେ ଜାନେ ଅଛି କି ନ, ସେଟା ପତା ନିହା ଲାଗେ। ବାକି ଉପର ପରା ଦୁଇ ତିନି ଜଣ ଅଛେ, ମାନେ ଜଣା ପଡ଼ିଗଲେ କେନ୍ତି ଗୁଟେ ଅଛେ ଲାଇନ୍ ହେଲା। ଆଉ ଆମେ ଯେନ୍ଟା ଅଛୁଁ କିନି, ଆମର୍ ଗାଁରେ ଲାଇନ୍ ନାଇନ। ଲାଇନ୍ କେନେ ଗୁଟେ ଫ୍ୟୁଜ୍ ଉଡ଼ିଛେ କହ ତ, କେନେ ଉପରେ କାଣା ଗୁଟେ ହେଇଛେ, କିଛି ଅସୁବିଧା ହେଇଥିବା। ତ କାଲ୍ କୁଲି ଲାଇନମ୍ୟାନ୍କେ ଡାକମା, ଆଜ୍ ଦିନେ ରହି ଲାଗ୍ବା ହୋ, କାଲ୍ ଭିଡ଼ିଓ ଗୁଟା କେନ୍ତା ଅପଲୋଡ଼ କରବି ଯେ ମୋର୍ ଚିନ୍ତା ହେଇଗଲାନ ପୁରା। ଲାଇନ୍ ନି ଥିବା ଆଦେ ମୋର୍ ପାୱାର ବ୍ୟାଙ୍କରେ ଚାର୍ଜ ସରିଗଲା, ମାନେ ଆଜ୍ ଦିନ ସାରା ମୁଇଁ ଚଲିଗଲି କହ ତ ସେଦିନ। ବେଲେ କାଲ୍କେ ଫେର୍ ଲାଇନମ୍ୟାନ୍ କେତେବେଲେ ଆଇବା, କେତେବେଲେ ବନାବା, କିଏ ଦେଖିଛେ। ମୋର୍ ଚାର୍ଜ ଇନ କେନ୍ତା କଲେ ଆକ୍ଚୁଆଲି କାହାନେ ଗୋଟେ ଚାର୍ଜ କରିକି ପକାମା, ଯେତେ କେତେ ଚଲିଯିମା କାଲ୍କେ ବି ହେଲା। ମାନେ ଭିଡ଼ିଓ ଯେନ୍ତା ହେଲେ ଆସ୍ବ, ଚିନ୍ତା ନାଇଁ କର। ତାପରେ ସେଟା ସକାଳ ପାଇଗଲା ଆଉ କିନି ଆକ୍ଚୁଆଲି ଭିଡ଼ିଓକେ ଏଡ଼ିଟ୍ କଲା ବେଲେ କିନି ରାତିକା ଅଧା କରସି କିନି, ଏଡ଼ିଟ୍ କଲା ବେଲେ ମତେ ଝୁମା ଲାଗ୍ସି, ହେଲେ ମୁଇଁ ଶୁଇ ଯିସି କହ ତ। ଆଉ କେତେବେଲେ ଶୁଇସି କାଁଜେ ବୋଇଲେ ବହୁତ ଲୋକ ଏନ୍ତା କହେସନ୍, ଯେନ୍ଟାକି ସାଙ୍ଗସାଥି ଗେରା କହ ତ, ଯେନ୍ ନିଜର ସବସ୍କ୍ରାଇବର ଗେରା ବି କେତେ ଲୋକ ଅଛନ୍, ମୁଇଁ କେତେବେଲେ ଶୁଇସି, କେତେବେଲେ ଶୁଇସି କହିଲେ କି ତୁମର ହୋସ୍ ଉଡ଼ିଯିବା। 7 ବଜେ ନିକେ, 7, 7:30 ବଜେ ନିକେ ମୁଇଁ ଶୁଇଯିସି। ମାନେ କେହି ହେତ୍କି ଟାଇମ୍ରେ ନାଇଁ ଶୋଉଥିବା, ମୁଇଁ ଶୁଇଯିସି କେନ୍ତା ଯେ। ମାନେ ବହୁତ ଜଲ୍ଦି ଶୁଇଯିସି ଆଉ ବହୁତ ଜଲ୍ଦି ଉଠ୍ସି, ଉଠବାଟା ବି ଟିକେ ଜଲ୍ଦି ହେଇସି, ଯେନ୍ଟାକି 4, 4:30, 5 ବି ବସ୍ସି। ମାନେ ହେତେ ଟାଇମ୍ଟା ମୋର୍ ଉଠବାରେ କହ ତ, ଲେକିନ୍ ଶୋଇବାଟା ବହୁତ ଜଲ୍ଦି ଶୋଇସି। ଆଉ ଖାନା ପିନା ତ 7 ବଜେ ଭିତରେ ନ ହେଇଯିସି। ତ ଆଜି ଫ୍ରେଣ୍ଡସ୍ ଲାଇନମ୍ୟାନ୍କେ ଡାକି ଲାଗ୍ବା ଆଉ ଲାଇନ୍କେ ବନେଇ ଲାଗ୍ବା, ନହେଲେ ଜି ଖାଇନି ହେନ। ତ ଏଇ ଭିଡ଼ିଓ କିନ ଖତମ କରୁ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.